ମୁଁ ଶ୍ରୀ ରାମଚନ୍ଦ୍ର ପାତ୍ର, ଘର ହେଲା ଗୌରପୁର, ଇଚ୍ଛାପୁର ଭଜନ ମଣ୍ଡଳୀର ଜଣେ ମୁଁ ସଦସ୍ୟ ଏବଂ ମୋର ସାଙ୍ଗସାଥି ବହୁତ ଆମର ଅଛନ୍ତି। ଆଉ ମୁଁ ସବାଙ୍କୁ ବାବାଙ୍କୁ ଭଲ ପାଇବାର କାରଣ ମୁଁ ଅନୁଭୂତି କିଛି ପାଇବାରୁ ତେଣୁକରି ମୁଁ ସେଇ ବାବାଙ୍କୁ ମାନି ଆସୁଛି ଏବଂ ସବୁ ବାବାଙ୍କୁ ଆମେ ମାନୁ, କିନ୍ତୁ ହେଲେ ଆମକୁ ଟିକେ ଅଧିକ ସାଇବାବାଙ୍କୁ ଆମେ ଭଲ ପାଉ ଏବଂ ପ୍ରତିବର୍ଷ ବାବାଙ୍କର ଡୋରି ଲାଗିଲା ଭଳି ମୁଁ ଯାଇକି ଏଠି ପ୍ରଶାନ୍ତିରେ ସେବା କରିକି ଆସେ। ଏମିତି ସବୁ ଚାଲିଛି। ଆଉ
ପ୍ରଶାନ୍ତିରେ ଯେଉଁ ସେବା କରିବା କଥା ଆପଣ କହୁଛନ୍ତି, କ'ଣ କେମିତି ସେଠି କାର୍ଯ୍ୟକ୍ରମ ରୁହେ, କ'ଣ କେମିତି କାମ ଆପଣ ସେବା କରନ୍ତି?
ମାନବ ସେବା ହିଁ ମାଧବ ସେବା। ତେଣୁ ଆମକୁ ବାବା ଯେଉଁ ସେବା ଦେବେ, ମୁଁ ମୋଟେ ଲେଖାପଢ଼ା କିଛି ଜାଣିବାର ନାହିଁ, କିନ୍ତୁ ବାବାଙ୍କର ଏମିତି କ'ଣ ଅଛି ଯେ ଆକୃଷ୍ଟ, ମୁଁ ଥରେ ମୋତେ ଦୁଇଥର ତିନିଥର ପକେଇଲେଣି ମୋତେ ଲେଖାପଢ଼ାର ବାବଦରେ। ସେ ବାବା ହିଁ କ'ଣ ଲେଖାପଢ଼ା କରନ୍ତି ମୁଁ ଜାଣିପାରେନି, ସେ କିନ୍ତୁ ସବୁ ଠିକ୍ ହେଇଯାଏ। କେଉଁ ବର୍ଷ କ'ଣ ପରେ ଥରେ ପ୍ରଥମ ବର୍ଷ ପଡ଼ିଥିଲା ବସିବା ଜାଗାରେ, ତାପରେ ପଡ଼ିଥିଲା ମୋର ଗୋଟେ ଲଜିଂର, ଯେମିତି ବାବାଙ୍କ ଲଜିଂରେ ଲେଖାପଢ଼ା ବାବଦରେ, ତାପରେ ଏମିତି ବିଭିନ୍ନ ରକମ ପଡ଼ିଥିଲା। ତା ବାଦରେ ଆକାଉଣ୍ଟାଣ୍ଟ ଅଫିସରେ ପଡ଼ିଥିଲା, ତାପରେ ପଡ଼ିଥିଲା ଆମର ଯେଉଁ ନାରାୟଣ ସେବା ମନ୍ଦିରରେ ପଡ଼ିଥିଲା, ତା ବାଦେ 2 ବର୍ଷ ହେଲା ପଡ଼ୁଛି ଆମର ଏଠି ଯେଉଁ ଭକ୍ତ ନିବାସରେ ପଡ଼ୁଛି। ଆଉ ଯେମିତି ଯାହା ଯେତେବେଳେ ବାବା ଦେବେ ସେଇଆକୁ ତ ମାନିବାକୁ ପଡ଼େ, ଏମିତି ଚାଲେ। ହଉ,
ଧନ୍ୟବାଦ।
ସନାତନ ଖଣ୍ଡାଇ, ଇଚ୍ଛାପୁର ଶ୍ରୀ ସତ୍ୟ ସାଇ ଭଜନ ମଣ୍ଡଳୀର ଆବାହକ। ଆଉ କ'ଣ
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସେ ବିଷୟରେ ଟିକେ କହିବେ?
ଆମେ 2012 ମସିହାରୁ ଭଗବାନ ସତ୍ୟସାଇଙ୍କର ଏଠି ମନ୍ଦିର କରିଛୁ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାବାଙ୍କର 99ତମ ଜନ୍ମ 23 ତାରିଖରେ ବାବାଙ୍କର ହେଉଛି 23 ନଭେମ୍ବରରେ ବାବାଙ୍କର 99ତମ ଜନ୍ମଦିବସ। ଏହି ଜନ୍ମଦିବସ ଉପଲକ୍ଷେ ବାବାଙ୍କର ଗ୍ରାମ ଦର୍ଶନ କାର୍ଯ୍ୟକ୍ରମରେ ଆମେ ଆମର ଯେଉଁ ପଡ଼ୋଶୀ ଗ୍ରାମ ନୟାଗଡ଼ପାଟଣା, ସାହସପୁର, ମଙ୍ଗଳପୁର, ଇଚ୍ଛାପୁର, ତୁଳସୀପୁର, ଗୌରପୁର ଏବଂ ଉତ୍ତର ଖଜିରା ଏହି ଗ୍ରାମମାନଙ୍କରେ ବାବାଙ୍କୁ ଗ୍ରାମ ଦର୍ଶନ କାର୍ଯ୍ୟକ୍ରମରେ ଭଗବାନ ବାବାଙ୍କୁ ସବୁ ଗ୍ରାମକୁ ନେଉଛୁ ଏବଂ ସବୁ ଲୋକଙ୍କୁ ଭଗବାନ ବାବା ଭେଟୁଛନ୍ତି। ଏ ହେଉଛି ଆଜିର କାର୍ଯ୍ୟକ୍ରମ।
କ'ଣ କହିବେ ଭକ୍ତମାନଙ୍କୁ, କ'ଣ କହିବେ କିଭଳି?
ଯେ ଭଗବାନ ବାବା ଗୋଟିଏ କଥା କହିଛନ୍ତି, ସମସ୍ତଙ୍କ ପ୍ରତି ପ୍ରେମ ଭାବ ରଖ, ସମସ୍ତଙ୍କୁ ଭଲ ପାଅ ଏବଂ ସମସ୍ତଙ୍କୁ ଆନନ୍ଦରେ ସମସ୍ତଙ୍କୁ ଭଲ ପାଅ। ଏ ହେଉଛି ବାବାଙ୍କର ମୁଖ୍ୟ ବାଣୀ। ତେଣୁ ଗ୍ରାମ ସେବା ହିଁ ରାମ ସେବା। ଯେ ଯଦି ଆମେ ଗ୍ରାମର ସେବା କରନ୍ତି, ଭଗବାନ କହିଛନ୍ତି ତୁମେ ରାମଙ୍କର ସେବା କଲ ବୋଲି ଧରା ହେବ, ଏବଂ ଯଦି ନାରାୟଣଙ୍କର ନରରୂପୀ ନାରାୟଣ ଏମାନଙ୍କର ସେବା କଲ ତାହେଲେ ଭଗବାନଙ୍କର ସେବା କଲ ବୋଲି ଧରାଯିବ। ତେଣୁକରି ଭଗବାନ କହିଛନ୍ତି ମୋ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, ମୁଁ ତ ତୁମ ପାଇଁ ଚିନ୍ତା କରୁଛି, ତୁମେ ସମସ୍ତେ ମୋ କାମ କର, ମୁଁ ତୁମ ପଛରେ ଅଛି।
ଆପଣ ମଣ୍ଡଳୀରେ କେତେ ଜଣ ଭକ୍ତ ଅଛନ୍ତି?
ଆମ ମଣ୍ଡଳୀରେ ବିଭିନ୍ନ ଗ୍ରାମରୁ ପ୍ରାୟ 40 ଜଣ ସକ୍ରିୟ ସଭ୍ୟ ଅଛନ୍ତି ଏବଂ 400ରୁ ଉର୍ଦ୍ଧ୍ୱ ମାନିବା ସଭ୍ୟ ଅଛନ୍ତି ଏବଂ କିଛି ମଧ୍ୟ ଘରେ ରହି ଯେ ସେମାନେ ଭଗବାନଙ୍କୁ ଡାକୁଛନ୍ତି। ପଚରା ହେଲା ସେ ସେବା ତ ବିଭିନ୍ନ ପ୍ରକାର ସେବା ଅଛି, ତା ଭିତରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଏ ସେ ସେବା କରନ୍ତି। ଗଣେଶ ମନ୍ଦିର ଠାରୁ, କ୍ୟାଣ୍ଟନମେଣ୍ଟ ରୋଡ଼ ଠାରୁ, ଗେଟ୍ ଠାରୁ ଇତ୍ୟାଦି ବହୁତ କଥା ଅଛି। ସବୁ ବିଲ୍ଡିଂ ମାନଙ୍କରେ ଯେଉଁମାନେ ଭକ୍ତ ରୁହନ୍ତି, ଯେଉଁମାନେ ପର୍ଯ୍ୟଟକମାନେ ଯାଆନ୍ତି, ସେମାନେ ରୁହନ୍ତି, ତାଙ୍କର ରେକର୍ଡ଼ ପତ୍ର କରିବା ଏବଂ ତାଙ୍କର ସୁରକ୍ଷା ଦେବା। ରାତି ଅଧରେ ତାଙ୍କୁ ଯଦି କୌଣସି ଅସୁବିଧା ହୁଏ ତାହେଲେ ତାଙ୍କ କଥା ବୁଝିବ କିଏ? ତେଣୁ କରିକି ସବୁ ଜାଗାରେ ସେବା ଦଳ ନିଯୁକ୍ତି କରାଯାଇଥାଏ। ଏହି ସେବା ଦଳ ଯଦି କୌଣସି ବିଲ୍ଡିଂରେ ଶହ ଶହ ଲୋକ ରହୁଛନ୍ତି, ଯଦି କାହାର କୌଣସି କ୍ଷତି ହୁଏ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡକାଯାଏ। ବାବାଙ୍କର ଯେଉଁ ଆମ୍ବୁଲାନ୍ସ ଅଛି ସେ ଆମ୍ବୁଲାନ୍ସ ଦ୍ୱାରା ଯାଇ ମେଡ଼ିକାଲରେ ତାଙ୍କୁ ସୁସ୍ଥ ସେବା ଦିଆଯାଏ। ଏବଂ କୋଭିଡ଼ କଥା ଯେଉଁ କହିଲେ, ସେ କୋଭିଡ଼ ବାବଦରେ ଆମର ତା'ର ଅନୁଭୂତି, ଯେଉଁଦିନ ଆମେ ମେଡ଼ିକାଲରେ ଥିନୁ, ଟାଟା ମେଡ଼ିକାଲରେ ଭଜନ ଚାଲିଥାଏ, ଆମେ ଦୁଇ ଜଣ ଯାକ ଭଜନ କରୁଥାଉଁ। ଏହି ସମୟରେ ଆଖି ବୁଜିକି ଭଜନ କରୁଥାଉଁ, କାନ୍ଥରେ ଗୋଟିଏ ବାବାଙ୍କର ହସ ହସ ମୁହଁର ଆଶୀର୍ବାଦାତ୍ମକ ହାତରେ ଫଟୋଟିଏ କାନ୍ଥରେ ଦେଖାହେଲା। ଆମେ ସେଇ ସାଙ୍ଗେ ସାଙ୍ଗେ ଭଜନ ସରିଲା ପରେ, ବିଭୂତି ପାଇସାରିଲା ପରେ ମୁଁ କହିଥିଲି, ବସନ୍ତ ଆମର କିଛି ହେବନି, ବାବା ଆମ ସାଙ୍ଗରେ ଅଛନ୍ତି। ସେ କହିଛନ୍ତି ତୁମେ ମୋତେ ଥରେ ଡାକ, ମୁଁ ତୁମ ସାଙ୍ଗରେ ଅଛି, ତୁମ ପାଖେ ପାଖେ ଅଛି, ତୁମର ଯାହା କିଛି ଆବଶ୍ୟକତା ମୁଁ ତାକୁ ସମସ୍ତ ପୂରଣ କରିମି। ଏତିକି କହି ମୁଁ ଶେଷ କରୁଛି। ଜୟ ସାଇରାମ।
2019 ଏବଂ 2020ରେ ଯେଉଁ କରୋନା ପହଞ୍ଚିଲା, ଆମେ ସେଥିରେ ପ୍ରଶାନ୍ତିରେ ଯିଏ ଆମର ବର୍ତ୍ତମାନ ଆବାହକ ଅଛନ୍ତି ସନାତନ ଖଣ୍ଡାଇ ଏବଂ ମୋ ନାମ ଶ୍ରୀ ବସନ୍ତ କୁମାର ସାହୁ, ଆମେ ଦୁଇ ଜଣ ଯାଇଥିଲୁ ସେବାରେ। ସେବାରେ ଯାଉ ଯାଉ ଆମେ 22ରେ ଆମର ଯେଉଁ କୋଭିଡ଼ ଲାଗୁ ହେଲା, ଆମେ ସେଠି ରହିଲୁ। ଆଉ ଆମେ ବଞ୍ଚିବା ଭଳିଆ ଅବସ୍ଥା ନଥିଲୁ। ଯାହା ଭାବିଲୁ ମନକୁ 2.5 ମାସ ତା ଭିତରେ ରହିଲୁ, କିଛି ଆମର ଲାଗିଲାନି। ବସ୍ କରି ସେମାନେ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଆଣି ଆମକୁ ଛାଡ଼ିଲା, ଟ୍ରଷ୍ଟ ଆମକୁ ଆଣି ଛାଡ଼ିଲା ଓଡ଼ିଶାରେ। ଆମର 9ଟି ବସ୍ ହେଇଥିଲା ଓଡ଼ିଶା ଲୋକଙ୍କ ପାଇଁ। ପ୍ରତି ବସ୍ରେ 20 ଜଣ 22 ଜଣ ଡିଷ୍ଟାନ୍ସରେ ସବୁ ଆମେ ଆସିଲୁ। କିନ୍ତୁ ହେଲେ ଆମେ ତା ଭିତରେ ଯେଉଁ ବସ୍ରେ ଆମେ ଆସିଥିଲୁ, ଯାଜପୁରରେ ଓହ୍ଲେଇଲୁ, ପାଣିକୋଇଲିରେ ଓହ୍ଲେଇକି ଯାଜପୁର ଗଲେ, ଆମକୁ ଆଣି ପଞ୍ଚାୟତ ଅଫିସରେ ଛାଡ଼ିଲେ। କିନ୍ତୁ ତା ଦେହରେ କୋଭିଡ଼ ଆମର 2 ଜଣ ଯାଙ୍କର ବି ବାହାରିଲା। ଆମେ ଭାବିଲୁ ଆମେ ଆଉ ବୁଢ଼ା ଲୋକ, ଆମେ ଆଉ ବଞ୍ଚିପାରିବୁନି। ପ୍ରଭୁଙ୍କର ଏମିତିକା ଆମ ପ୍ରତି ଦୟା ରହିଲା ଯେ ଆମେ ପୁରା ଆରୋଗ୍ୟରେ ଘରକୁ ଫେରିଲୁ। ଏତିକି ମୁଁ କହୁଛି।